ବଲାଙ୍ଗୀରରେ ସାମ୍ବାଦିକଙ୍କୁ ଅମାନୁଷିକ ଆକ୍ରମଣ ଘଟଣା, ମୁଖ୍ୟ ଅଭିଯୁକ୍ତ ଠିକାଦାର ଗଜେନ୍ଦ୍ର ଦଳେଇ ଗିରଫ। ଝାରସୁଗୁଡାରୁ ଗିରଫ କରିଛି ପୋଲିସ। ପୂର୍ବରୁ 4 ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ଏନେଇ ସୂଚନା ଦେଇଛନ୍ତି। ପୁଇନ୍ତଳା ଥାନା କୁଲଥିପାଲି ଗାଁରେ ଗତ ଶୁକ୍ରବାର ସାମ୍ବାଦିକ ବିଜୟ ପ୍ରଧାନଙ୍କୁ ନିର୍ଯାତନା ଦିଆଯାଇଥିଲା। ଖବର ସଂଗ୍ରହ କରୁଥିବା ବେଳେ ଅତି ଅମାନୁଷିକ ଭାବେ ତାଙ୍କ ହାତ ଗୋଡ଼ ବାନ୍ଧି ମାଡ଼ ମାରିଥିଲେ ଦୁର୍ବୃତ୍ତ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସହଯୋଗୀ ନୂତନ ମିଶ୍ର ଆମ ସହିତ ରହୁଛନ୍ତି। ନୂତନ, କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା?
ଦେଖନ୍ତୁ ମଧୁ, ଯାହା ବର୍ତ୍ତମାନର ଖବର ଯେ ତାକୁ ଗିରଫ କରାଯାଇଛି, ଯେ କି ଗଜେନ୍ଦ୍ର ଦଳେଇ, ଯେ କି ମୁଖ୍ୟ ଏଥିରେ କାର୍ପଟଦାର, ଯାହା ପାଇଁ ହିଁ ଏଭଳି ଘଟଣା ଘଟିଥିଲା, ଯେ ଏଭଳି ଅମାନୁଷିକ ଆକ୍ରମଣ କରିଥିଲା ସାମ୍ବାଦିକଙ୍କୁ, କଙ୍ଗାରୁ କୋର୍ଟ କରିକି ତାଙ୍କୁ ମାଡ଼ ମାରିବା ସହିତ ମୁଠ ମାରିବା ସହିତ, ଯାହା ପାଇଁ ଏଭଳି ଘଟଣା ଘଟିଥିଲା। ଦୀର୍ଘ 4 ଦିନ ପରେ ପୋଲିସ ତାକୁ ଗିରଫ କରିବାରେ ସଫଳ ହେଇଛି। ଝାରସୁଗୁଡାରୁ ଯାହା ଗିରଫ କରାଯାଇଛି ବୋଲି ଖବର ଦିଆଯାଉଛି ପୋଲିସ ପକ୍ଷରୁ, ଏବଂ ତାକୁ ଯାହା ବର୍ତ୍ତମାନ ବଲାଙ୍ଗୀର ଅଣାଯାଉଥିବା ମଧ୍ୟ ଖବର ସାମ୍ନାକୁ ଆସିଛି। ଯଦି କହିବା ତାହେଲେ କିଭଳି ଶତ୍ରୁତା ରହିଥିଲା, କୋଉ ଭଳି ଅମାନୁଷିକ ଭାବରେ ସେ ସାମ୍ବାଦିକଙ୍କୁ ଏଭଳି ଆକ୍ରମଣ କରିବାକୁ ସେ ସାହସ କଲା, ତାକୁ ନେଇକି ବର୍ତ୍ତମାନ ଖୋଲତାଡ଼ କରିବ ବଲାଙ୍ଗୀର ପୋଲିସ। ଏବଂ ତାକୁ ନିହାତି ଭାବରେ ଯାହା ଦାବି ରହୁଛି, ସାରା ରାଜ୍ୟର ସାମ୍ବାଦିକ ସଂଘ ମଧ୍ୟ ଦାବି କରୁଛନ୍ତି ଯେ ତାକୁ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ତା ଉପରେ, କାରଣ ଏଭଳି ଘଟଣା ଯେଭଳି ଭାବରେ ପୁନରାବୃତ୍ତି ନ ହଉ। କାରଣ ଜଣେ କାର୍ଯ୍ୟରତ ସାମ୍ବାଦିକ ଯଦି ଦୁର୍ନୀତିକୁ ସାମ୍ନାକୁ ଆଣିବାକୁ ଯାଉଛି ସେ ଘଟଣାସ୍ଥଳକୁ ଏବଂ ସେଇ ସ୍ଥାନରେ ଯଦି ତାକୁ ଏଭଳି ଆକ୍ରମଣ କରାଯାଉଛି, ତାହେଲେ ଏହା ନିନ୍ଦନୀୟ। ଏବଂ ଏଭଳି ଘଟଣା ଯେମିତି ପୁନରାବୃତ୍ତି ନ ହେବ ତାକୁ ନେଇକି ବର୍ତ୍ତମାନ ବଲାଙ୍ଗୀର ପୋଲିସ ଉପରେ ପ୍ରଶ୍ନ ଅଛି ଯେ ସେ କିଭଳି ଭାବରେ ୟା ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି। ଗିରଫ କରିଦେଲେ କେବଳ କାମ ସରିଯିବନି, ତା ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆବଶ୍ୟକତା ରହିଛି। ଏବଂ ଯୋଉ ପୂର୍ବରୁ ମଧ୍ୟ 4 ଜଣଙ୍କୁ ଗିରଫ କରିଥିଲା, ଜଣେ ନାବାଳକ ରହିଥିଲେ ଏବଂ ତା ଭିତରେ ଆହୁରି କାହାର ସମ୍ପୃକ୍ତି ରହିଛି ତା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆଣିବା ଏବଂ ସେମାନଙ୍କୁ ଗିରଫ କରିବା ପାଇଁ ଦାବି ରହିଛି। ମଧୁ,
ନିହାତି ଭାବରେ ଯାହା ଆପଣ ସୂଚନା ରଖୁଥିଲେ, କାର୍ଯ୍ୟରତ ସାମ୍ବାଦିକ ସେ ରହିଥିଲେ, ଖବର ସଂଗ୍ରହ କରିବାକୁ ଯାଇଥିଲେ, ଖବର ସଂଗ୍ରହ କରିବା ସମୟରେ ଏଭଳି ଅମାନୁଷିକ ମାଡ଼। ଏବଂ ନୂତନ, ଇଏ ଘଟଣା ପ୍ରଥମ ଥର ପାଇଁ ଘଟିନାହିଁ, ପୂର୍ବରୁ ଅନେକ ଥର ମଧ୍ୟ ଏଭଳି ଆମେ ଘଟଣା ଦେଖିଛେ ଯେ ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ, କିନ୍ତୁ ସେମିତି କୌଣସି ଆଖିଦୃଶିଆ ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇ ନାହିଁ, ଯାହାଫଳରେ ଏଭଳି ଅପରାଧୀ ବା ଦୁର୍ବୃତ୍ତ ଯେଉଁମାନେ ବି ଆକ୍ରମଣ କରୁଛନ୍ତି ସେମାନେ ଟିକେ ପଛଘୁଞ୍ଚା ଦେବେ ଏଭଳି କାର୍ଯ୍ୟରୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ଘଟଣା ଘଟିଛି, 5 ଦିନ ଭିତରେ ଯିଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ଯାହା ନାଁରେ ଅଭିଯୋଗ ରହିଥିଲା ଗଜେନ୍ଦ୍ର ଦଳାଇ, ତାକୁ ବର୍ତ୍ତମାନ ଗିରଫ କରାଯାଇଛି।
ନିହାତି ଭାବରେ ମଧୁ, ଯଦି କହିବା ତାକୁ ଗିରଫ କରିଛନ୍ତି ପୋଲିସ, ଠିକ କଥା, 4 ଦିନ ପରେ ଗିରଫ କରିଛନ୍ତି। ଯୋଉ ଦିନ ଘଟଣା ଘଟିଲା ତା ପରବର୍ତ୍ତୀ ଦିନ ସେ ସକାଳୁ ବଲାଙ୍ଗୀର ସହରକୁ ଆସିଥିଲେ, ବଲାଙ୍ଗୀର ସହରରେ ମନ୍ଦିର ଯାଇଛନ୍ତି, ସେଠାରେ ବୁଲିଛନ୍ତି।
ଓକେ,
ତ ଏଭଳି ଜାଣି ଶୁଣି କିଭଳି ଭାବରେ ତାକୁ ଛାଡ଼ ଦିଆଯାଇଥିଲା ଏବଂ ଯେତେବେଳେ ପ୍ରେସର ପଡିଲା ତାପରେ ଯାଇକି ତାକୁ ଗିରଫ କରାଯାଉଛି। ସାମ୍ବାଦିକ ସଂଘ ଯେତେବେଳେ ଲଢେଇ କରୁଛି ତାପରେ ଯାଇକି ତାକୁ ଗିରଫ କରାଯାଉଛି। ଏଥିରୁ ନିହାତି ଭାବରେ ସନ୍ଦେହ ସୃଷ୍ଟି ହେଉଛି ବଲାଙ୍ଗୀର ପୋଲିସ ଉପରେ ଯେ କାହିଁକି ତାକୁ ପ୍ରଥମରୁ ହିଁ ଗିରଫ କରାଗଲା ନାହିଁ ଏବଂ 4 ଦିନ ଯାଏ କାହିଁକି ତାକୁ।
ନିହାତି ଭାବରେ। ଏବଂ ବର୍ତ୍ତମାନ ଯେତେବେଳେ ଗିରଫ କରାଯାଇଛି, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ, ଦଣ୍ଡାଦେଶ କ'ଣ ହେଉଛି ତା ଉପରେ ରହିବ ନଜର। ଆପଣ ଖବର ଉପରେ ନଜର ରଖନ୍ତୁ ନୂତନ, ବହୁତ ବହୁତ ଧନ୍ୟବାଦ। ନୂତନ ମିଶ୍ର ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।